This video is powered by Prasad Jewelers.
Jharsuguda ଜିଲ୍ଲା ଖଣିଜ ପାଣ୍ଠି ଦଶମ ଟ୍ରଷ୍ଟ ବୋର୍ଡ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ସଦ୍ଭାବନା ଗୃହରେ ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ପ୍ରବୀର କୁମାର ନାୟକ, ଡିଏଫ୍ଓ ମନୁ ଭଟ୍ଟ, ବ୍ରଜରାଜନଗର ବିଧାୟିକାଙ୍କ ପ୍ରତିନିଧି ବିଶ୍ୱନାଥ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବ ବୈଠକରେ ଗୃହୀତ ନିଷ୍ପତ୍ତି ଅନୁସାରେ ଚାଲୁ ରହିଥିବା ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତି ଓ ଆରମ୍ଭ ହେବାକୁ ଥିବା ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା କରାଯାଇଥିଲା। ଖଣିଜ ପାଣ୍ଠି ବିନିଯୋଗରେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 1369 ଗୋଟି ପ୍ରକଳ୍ପ କାର୍ଯ୍ୟ ହାତକୁ ନିଆଯାଇଥିବା ବେଳେ 1623 କୋଟି 71 ଲକ୍ଷ ଟଙ୍କା ବ୍ୟୟରେ 885 ଗୋଟି ପ୍ରକଳ୍ପ କାର୍ଯ୍ୟ ଶେଷ କରାଯାଇଛି ଓ 381 ଗୋଟି ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଥିବା ବେଳେ 103 ଗୋଟି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯିବ। ମିଶନ ଶକ୍ତି ଗୃହ, ବିଦ୍ୟାଳୟ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ଓ ଭିତ୍ତିଭୂମି ବିକାଶ ଏବଂ କଟା ବନ୍ଧ ଆଦି ନିର୍ମାଣ ଓ ନବୀକରଣ, ବିଭିନ୍ନ ସ୍ଥାନରେ ରାସ୍ତା ଏବଂ ପୋଲ ନିର୍ମାଣ ତଥା ନବୀକରଣ, ଅମୃତ ସରୋବର ପର୍ଯ୍ୟଟନ ସ୍ଥଳୀର ବିକାଶ ଆଦି ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଧାର୍ଯ୍ୟ ସମୟ ମଧ୍ୟରେ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ସମ୍ପନ୍ନ ସକାଶେ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ଖଣିଜ ପାଣ୍ଠି ବିନିଯୋଗରେ 2024-25 ବର୍ଷ ପାଇଁ ହାତକୁ ନିଆଯିବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା ଏବଂ ଏହାର ଖସଡ଼ା ଉପସ୍ଥାପନ କରାଯାଇଥିଲା। ଖଣିଜ ପାଣ୍ଠିର ସୁବିନିଯୋଗ ପୂର୍ବକ ପ୍ରକଳ୍ପ କାର୍ଯ୍ୟଗୁଡ଼ିକ ଧାର୍ଯ୍ୟ ଅବଧି ମଧ୍ୟରେ ଶେଷ କରିବା ସହ କାର୍ଯ୍ୟରେ ଗୁଣାତ୍ମକ ମାନ ରକ୍ଷା କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଡିଏମ୍ଏଫ୍ ଟିମ୍ ଲିଡର ଗରିମା ଶ୍ରୀବାସ୍ତବ ପାୱାର ପଏଣ୍ଟ ମାଧ୍ୟମରେ ଖଣିଜ ପାଣ୍ଠି ପ୍ରତିଷ୍ଠାନର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବୈଠକରେ ସମ୍ପୃକ୍ତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସମେତ ବୋର୍ଡର ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଡିଏମ୍ଏଫ୍ ମିଟିଂରେ ଆମ ସହିତ ଅନରେବଲ୍ ଏମ୍ପି ଥିଲେ, କଲେକ୍ଟର ମ୍ୟାଡ଼ାମ୍ ଆଉ ବ୍ରଜରାଜନଗର ଏମ୍ଏଲ୍ଏ ନମିନି। ସମସ୍ତଙ୍କର ଉପସ୍ଥିତିରେ ଆମେ ଡିସାଇଡ଼୍ କରୁଛୁ ଯେ ଯେଉଁ ଆଗ ପ୍ରୋଜେକ୍ଟସ୍ ଗୁଡ଼ାକ ଥିଲା, ତାକୁ କେମିତି ସ୍ପିଡ଼୍ ଅପ୍ କରିବୁ ଏବଂ ନୂଆ ପ୍ରୋଜେକ୍ଟସରେ ଆମେ ଟେକ୍ ଓଭର୍ କରିଛୁ ଯେ ସବୁ ଗ୍ରାମ ପଞ୍ଚାୟତରେ ବହୁତ ବଡ଼ ବଡ଼ ହାଇ ମାଷ୍ଟ ଲାଇଟ୍ ଲାଗିବ, ପ୍ରତ୍ୟେକ ପଞ୍ଚାୟତରେ ଦୁଇଟା। ତାହା ଆମେ ମଞ୍ଜୁରୀ ଦେଇଛନ୍ତି। ମୁଁ ମୋ ତରଫରୁ ପ୍ରପୋଜାଲ୍ ଦେଇଥିଲି, ମୁଁ ଝାରସୁଗୁଡ଼ା କନଷ୍ଟିଚ୍ୟୁଏନ୍ସିରେ ପ୍ରତ୍ୟେକ ଜିପିରେ ଦୁଇଟା ହାଇମାଷ୍ଟ ଲାଇଟ୍ ଏବଂ ଆଗାମୀ ଦିନରେ ଯେଉଁ ଇମ୍ପୋର୍ଟାଣ୍ଟ ରୋଡ଼୍ସ ଗୁଡ଼ାକ ଅଛି, କନେକ୍ଟିଭିଟି ଅଛି, ସେଗୁଡ଼ାକକୁ ନେଇକି ଏବଂ ଗୋଟେ ବହୁତ ସୁନ୍ଦର ପାର୍କ ବନେଇବା ପାଇଁ ଝାରସୁଗୁଡ଼ାରେ ପ୍ରପୋଜାଲ୍ ଆସିଛି, ତାକୁ ସମର୍ଥନ ଜଣେଇଛୁ ଏବଂ ଆଗାମୀ ଦିନରେ ଏ ଫଣ୍ଡସରୁ ଆମେ କେମିତି ଆହୁରି ଡେଭଲପମେଣ୍ଟର କାମ କରିପାରିବୁ, ତାର ଆମେ ଚିନ୍ତା କରିଛୁ।
ପିକନିକ୍ ସ୍ପଟ୍ ଗୁଡ଼ାକ ଯେଉଁ ରହିଛି ଝାରସୁଗୁଡ଼ା ଜିଲ୍ଲାରେ, ତାକୁ ମଧ୍ୟ ଉନ୍ନତିକରଣ କରିବା ପାଇଁ ରାଜ୍ୟ ସରକାର
ତାକୁ ଯେଉଁ ଆମର ବନ୍ଧ ଅଛି, ଯେଉଁ ପୋଖରୀ ଗୁଡ଼ାକ ଅଛି, ତାକୁ ଆମେ ଭାବିଛୁ ଯେ ତାକୁ ଗୋଟେ ଅମୃତ ସରୋବରର ଗୋଟେ ରୂପ ଦେବୁ, ଯେଉଁଟାକି ଲୋକମାନେ ଯାଇପାରିବେ, ସେଠି ଅନ୍ୟାନ୍ୟ ଜିନିଷ କରିପାରିବେ, ଚେଞ୍ଜିଂ ରୁମ୍ର ବ୍ୟବସ୍ଥା ଥିବ ମାଆମାନଙ୍କ ପାଇଁ, ଏସବୁ ଜିନିଷର ହେଇଛି ଏବଂ ବହୁତ ସୁନ୍ଦର ଗୋଟେ ପିକନିକ୍ ସ୍ପଟ୍ ବନେଇବା ପାଇଁ, ଯେମିତି ଆପଣ କହିଲେ, ଯେମିତି ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ବଡ଼ ବଡ଼ ଫାଉଣ୍ଟେନ୍ ଅଛି, ବ୍ରିଜ୍ ଅଛି, ଟୁରିଷ୍ଟ ସ୍ପଟ୍ ଅଛି, ଏସବୁ ଜିନିଷକୁ ଡେଭଲପ୍ କରିବାର ଆମେ ସମର୍ଥନ ଦେଇଛୁ ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ଲୋକମାନେ କେମିତି ସବୁ ପ୍ରକାର ନମ୍ବର ୱାନ୍ ରହିବେ, ତା ପ୍ରତି ଆମେ ଚିନ୍ତା କରୁଛୁ।
ହେଇଥିଲା। ବିଗତ ଯାହା ଯାହା ପ୍ରୋଜେକ୍ଟ ପ୍ରପୋଜାଲ୍ ଆମେ ସ୍ୟାଙ୍କସନ୍ କରିଥିଲୁ, ତାର ସମୀକ୍ଷା ହେଇଥିଲା ଏବଂ ସେଥିରେ ଅଗ୍ରଗତିକୁ ନେଇକରି ଆମେ ଅସନ୍ତୋଷ ପ୍ରକଟ ମଧ୍ୟ କରିଥିଲୁ। ଯେଉଁ ସଂସ୍ଥା ସବୁ ସେ କାମ କରିବା କଥା, ସେମାନଙ୍କର ଭିନ୍ନ ଭିନ୍ନ କାରଣରୁ ସେମାନେ ଗତିଶୀଳ ହୋଇପାରୁନାହାନ୍ତି। ଆଜି ସେମାନଙ୍କୁ ସ୍ପଷ୍ଟ ତାରିଖ ଦିଆହେଇଛି, ଯେଉଁ ଭିତରେ ଏଇ କାମ ସବୁ ଆରମ୍ଭ କରିବେ ଏବଂ ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏ କାମର ଅଗ୍ରଗତିକୁ ଆଗକୁ ନେବାର ସାଙ୍ଗରେ ସାଙ୍ଗରେ ସମ୍ପୂର୍ଣ୍ଣ ମଧ୍ୟ କରାଇବେ। ମୋଟାମୋଟି ଆମେ ପିଇବା ପାଣି ପାଇଁ ଭାରତ ସରକାରଙ୍କର ଘର ଘର ନଲ୍ ଘର ଘର ଜଲର କାର୍ଯ୍ୟକ୍ରମ ପୂର୍ବରୁ ଡିଏମ୍ଏଫ୍ ଫଣ୍ଡରୁ ପ୍ରାୟ 500 550 କୋଟି ଟଙ୍କା ଖର୍ଚ୍ଚରେ କାମ ଆରମ୍ଭ କରିଥିଲୁ। ଏବେ ଭାରତ ସରକାର ସାରା ଭାରତବର୍ଷରେ ଘର ଘର ପାଣି ଦେବା ପାଇଁ ଯୋଜନା ଆରମ୍ଭ କଲେଣି। ପଇସା ସେଥିପାଇଁ କେନ୍ଦ୍ର ସରକାର ଦେଉଛନ୍ତି। ତେଣୁ ଆମେ ପ୍ରୟାସ କରିଛୁ ଯେ ଆମେ ଯେଉଁ ପଇସା ଖର୍ଚ୍ଚ କରିଛୁ, ସେଇଟା ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଭରପାଇ ହେଇଯାଆନ୍ତା, ତାହେଲେ ଆହୁରି 500 550 କୋଟି ଟଙ୍କା ଝାରସୁଗୁଡ଼ା ଜିଲ୍ଲାର ବିକାଶ ପାଇଁ ଆମକୁ ମିଳିଯାଆନ୍ତା। ତୃତୀୟରେ ଆମେ 300 କୋଟି ଟଙ୍କା ପାଖାପାଖି ଡେଫିସିଟ୍ରେ ଅଛୁ। ପ୍ରପୋଜାଲ୍ ଆମେ ନିଷ୍ପତ୍ତି କରିସାରିଛୁ, କିନ୍ତୁ ସେତିକି ପଇସା ଡିଏମ୍ଏଫ୍ରେ ଆମ ପାଖରେ ନାହିଁ। ନୂଆ ପ୍ରପୋଜାଲ୍ ମାନେ ମଧ୍ୟ ଗୁଡ଼ିଏ ପ୍ରପୋଜାଲ୍ ଆସିଛି, ଯେଉଁ ପ୍ରପୋଜାଲ୍ରେ ସବୁ ପଞ୍ଚାୟତରେ ହାଇମ୍ୟାକ୍ସ ଲାଇଟ୍ ଗୋଟିଏ ଦୁଇଟା ଲେଖା ଲାଗିବ, ଯେମିତି ପଞ୍ଚାୟତଟା ମଧ୍ୟ ଆଲୋକିତ ହେବ। ଗୁଡ଼ିଏ ରାସ୍ତା ଯେଉଁଟା ଭିନ୍ନ ଭିନ୍ନ ଯୋଜନାରେ ଆସିପାରୁନାହିଁ, ବିଭିନ୍ନ ଜାଗାରେ ସ୍କୁଲର ଡେଭଲପମେଣ୍ଟ ପାଇଁ ଯେଉଁଟା 5Tରେ ଆସିପାରିନାହିଁ, ଏଇଭଳିଆ ଗୁଡ଼ିଏ ନିଷ୍ପତ୍ତି ଆମେ କରିଛୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଗୁଡ଼ିଏ ବିକାଶର କାର୍ଯ୍ୟ ଆଜି ହାତକୁ ନିଆହେଇଛି ଏବଂ ଜୀବିକା ପାଇଁ ମଧ୍ୟ ଏଠି ଝାରସୁଗୁଡ଼ାରେ ଗୁଡ଼ିଏ ମଛୁଆରା ଅଛନ୍ତି, ଯେଉଁମାନେ ମାଛ ମାରିକରି ଜୀବିକା ନିର୍ବାହ କରିଥାନ୍ତି। ତାଙ୍କର ବିକାଶ ପାଇଁ, ମାଛ ଶୁଖେଇବା ପାଇଁ, ଯେଉଁଟା ନଷ୍ଟ ହେବା ପୂର୍ବରୁ ଶୁଖେଇବା ପାଇଁ, ଶୁଖେଇଲେ ମଧ୍ୟ ତାର ମାର୍କେଟିଂ ହୋଇପାରିବ। ତେଣୁ ଜଳ ଜଙ୍ଗଲର ଉନ୍ନତି ପାଇଁ ରମ୍ପାଲୁଗାରେ ଗୋଟେ ଇକୋ ପାର୍କ କରିବା ପାଇଁ, ସେଠି ଲଖନପୁର ଝାରସୁଗୁଡ଼ା ବ୍ଲକର ହସ୍ପିଟାଲ ପାଖରେ ଆଉ ଗୋଟେ ଇକୋ ପାର୍କ କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟର ସହାୟତା ସେଟା ମଧ୍ୟ ନିଷ୍ପତ୍ତି ହେଇଛି। ଗୁଜା ପାହାଡ଼, ଲଖନପୁରର ଗୁଜା ପାହାଡ଼, ବିକ୍ରମ ଖୋଲ, ତାର ମଧ୍ୟ ବିକାଶ ପାଇଁ ନିଷ୍ପତ୍ତି ହେଇଛି ଏବଂ ପଇସା ସ୍ୟାଙ୍କସନ୍ ହେଇଛି। ଆମେ ଆଶା କରିବୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରାସ୍ତାଘାଟ, ଜଳସେଚନ, ୱାଟର ବଡ଼ିଜ୍ ସବୁ ଅମୃତ ସରୋବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା 78 ଜାଗା ପଞ୍ଚାୟତରେ ଆମେ ପଇସା ଦେଇଛୁ ସେଥିରେ ଉନ୍ନତିକରଣ କରିବା ପାଇଁ। ତେଣୁ ମୋତେ ଲାଗୁଛି ସବୁ କ୍ଷେତ୍ରର ଉନ୍ନତି ପାଇଁ ବ୍ୟାପକ ଚିନ୍ତା ଯୋଜନା ଆଜି ହେଇଛି ଏବଂ ଆଗାମୀ ଦିନରେ ତାର ଫଳ ଆମେ ଦେଖିବା ପାଇଁ ପାଇବୁ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस, सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।